ଦିନେଶ କାର୍ତ୍ତିକଙ୍କୁ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବେ ଟି-20 ବିଶ୍ୱକପ୍ ଦଳରେ ସାମିଲ କରାଯାଇଛି। ଏମିତିରେ ଦିନେଶ କାର୍ତ୍ତିକଙ୍କ ଚୟନ ପରେ କେତେଜଣ ଖେଳାଳିଙ୍କ ସ୍ୱପ୍ନ ମଧ୍ୟ ଭାଙ୍ଗିଯାଇଛି। ଏହି ଖେଳାଳିମାନେ କିଏ କିଏ, ଚାଲନ୍ତୁ ନଜର ପକାଇବା। ପ୍ରଥମରେ ରହିଛନ୍ତି ଇଶାନ କିଶାନ। ଟିମ୍ ଇଣ୍ଡିଆ ପାଇଁ ଗତ କିଛି ମ୍ୟାଚ୍ରେ ସେ ରିଷଭ ପନ୍ତଙ୍କ ପରେ ଦ୍ୱିତୀୟ ପସନ୍ଦର ୱିକେଟ୍ କିପର ଥିଲେ। ସେ ଓପନିଂ ବ୍ୟାଟ୍ସମ୍ୟାନ୍ ଭାବେ ଭଲ ପ୍ରଦର୍ଶନ ମଧ୍ୟ କରୁଥିଲେ। ସେ ଭାରତ ପାଇଁ 19ଟି ଟି-20 ମ୍ୟାଚ୍ ଖେଳି ସାରିଛନ୍ତି ଏବଂ 30 ଆଭରେଜ ହାରରେ 543 ରନ୍ ମଧ୍ୟ କରିଛନ୍ତି। ଇଶାନ କିଶାନ 2021 ଟି-20 ବିଶ୍ୱକପ୍ ଦଳରେ ସାମିଲ ଥିଲେ। ବିଶ୍ୱକପ୍ରେ ତାଙ୍କୁ ମାତ୍ର ଗୋଟିଏ ମ୍ୟାଚ୍ ଖେଳିବାର ସୁଯୋଗ ଦିଆଯାଇଥିଲା। ଆଶା ଥିଲା କି ଏହି ବର୍ଷ ମଧ୍ୟ ସେ ଟି-20 ବିଶ୍ୱକପ୍ ଦଳରେ ସାମିଲ ହେବେ, କିନ୍ତୁ ଦିନେଶ କାର୍ତ୍ତିକଙ୍କ ଦଳକୁ ଫେରିବା ପରେ ତାଙ୍କୁ ଆଉ ସୁଯୋଗ ମିଳିନଥିଲା। ଦ୍ୱିତୀୟରେ ରହିଛନ୍ତି ସଞ୍ଜୁ ସାମସନ। ଭାରତ ପାଇଁ ଟି-20 କ୍ରିକେଟ ଖେଳି ଆସୁଥିବା ସଞ୍ଜୁ ସାମସନଙ୍କୁ ସିଲେକ୍ଟରମାନେ ପୁଣି ଥରେ ଅଣଦେଖା କରିଛନ୍ତି। ସେ ଭାରତ ପାଇଁ ଲଗାତାର ଭଲ ପ୍ରଦର୍ଶନ କରିଆସୁଥିଲେ। ଏହାପରେ ମଧ୍ୟ ତାଙ୍କୁ ଦଳରେ ସ୍ଥାନ ମିଳିନାହିଁ। ଆୟାରଲାଣ୍ଡ ବିପକ୍ଷ ସିରିଜରେ ମଧ୍ୟ ସେ ଭଲ ପ୍ରଦର୍ଶନ କରିଥିଲେ। ଏହାପରେ ମଧ୍ୟ ତାଙ୍କୁ ଏସିଆ କପ୍ରେ ଜାଗା ମିଳିନଥିଲା। ସେ ଆଇପିଏଲ୍ 2022ରେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ। ସମସ୍ତଙ୍କ ଆଶା ଥିଲା ଯେ ସାମସନଙ୍କୁ ଟି-20 ବିଶ୍ୱକପ୍ ଦଳରେ ସ୍ଥାନ ମିଳିବ ବୋଲି, କିନ୍ତୁ ତାଙ୍କର ସିଲେକ୍ସନ ହୋଇପାରିନାହିଁ।